ବନ୍ଧୁତ୍ୱ ପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ଏସ୍ପି ଏକାଦଶ ବିଜୟୀ। ଜିଲ୍ଲାପାଳ ଏକାଦଶ ଓ ଏସ୍ପି ଏକାଦଶ ମଧ୍ୟରେ ଅନୁଷ୍ଠିତ ଏକ ବନ୍ଧୁତ୍ୱ ପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ଏସ୍ପି ଏକାଦଶ ବିଜୟୀ ହୋଇଛନ୍ତି। ଏହି ମ୍ୟାଚ୍ରେ ଏସ୍ପି ଏକାଦଶ ଜିଲ୍ଲାପାଳ ଏକାଦଶକୁ 7 ୱିକେଟରେ ପରାସ୍ତ କରିଥିଲେ। ଟସ୍ ଜିତି ବ୍ୟାଟିଂ ନେଇଥିବା ଜିଲ୍ଲାପାଳ ଏକାଦଶ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 92 ରନ୍ କରିଥିବା ବେଳେ ଏସ୍ପି ଏକାଦଶ 3 ୱିକେଟ୍ ହରାଇ 98 ରନ୍ କରି ବିଜୟୀ ହୋଇଥିଲେ। ଜିଲ୍ଲାପାଳ ଏକାଦଶ ପକ୍ଷରୁ ସନ୍ତୋଷ ବରାଳ 22, ବିଶ୍ୱରଞ୍ଜନ 20, ପୌରନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ 18 ରନ୍ କରିଥିବା ବେଳେ ଏସ୍ପି ଏକାଦଶ ପକ୍ଷରୁ ଦୁଷ୍ମନ୍ତ 18 ରନ୍ ଦେଇ 3 ୱିକେଟ୍, ଡେପୁଟି କମାଣ୍ଡାଣ୍ଟ କୌଶିକ ନାୟକ 11 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ସେହିପରି ଏସ୍ପି ଏକାଦଶ ପକ୍ଷରୁ ପ୍ରହ୍ଲାଦ ଭୋଇ 47, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ 18, ରଞ୍ଜନ ପଲାଇ 17, ସିଟି ଡିଏସ୍ପି କେକେ ହରିପ୍ରସାଦ 12 ରନ୍ କରିଥିବା ବେଳେ ଜିଲ୍ଲାପାଳ ଏକାଦଶ ପକ୍ଷରୁ ବିଶ୍ୱରଞ୍ଜନ 14 ରନ୍ରେ 3ଟି ୱିକେଟ୍ ନେଇଥିଲେ। ଏସ୍ପି ଏକାଦଶ ପକ୍ଷରୁ ଡିସି କୌଶିକ ନାୟକ ଚାମ୍ପିୟନ ଟ୍ରଫି ଓ ଜିଲ୍ଲାପାଳ ଏକାଦଶ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଇଁ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। ଏସ୍ପି ଏକାଦଶର ପ୍ରହ୍ଲାଦଙ୍କୁ man of the match trophy ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କନୱର ବିଶ୍ୱାଲ ସିଂ ସମସ୍ତଙ୍କୁ ସ୍ୱାଗତ ଓ ଉତ୍ସାହିତ କରି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ପରିଜନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।